ନିଷିଦ୍ଧାଞ୍ଚଳରେ ନାଇଟ୍ ପେଟ୍ରୋଲିଂ ସମୟରେ ବେଆଇନ ଭାବେ ମାଛ ଧରୁଥିବା 5 ଜଣ ମାଛ ଧରାଳୀଙ୍କୁ ଧରିଲା ରାଜନଗର ବନ ବିଭାଗ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ସୀମା ଭିତରେ ବେଆଇନ ଭାବେ ମାଛ ଧରୁଥିବା 5 ଜଣ ମାଛ ଧରାଳୀଙ୍କୁ ଗିରଫ କରିଛି ରାଜନଗର ବନ ବିଭାଗ। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 1ଟାରୁ 2ଟା ସମୟରେ ବନ ବିଭାଗର ସାତଭାୟା ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ ଟିମ୍ ଓ ଆଣ୍ଟି ସ୍ମଗଲିଂ ସ୍କ୍ୱାଡ ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ ଭିତରକନିକା ଜାତୀୟ ଉଦ୍ୟାନର ନିଷିଦ୍ଧାଞ୍ଚଳ ପରିଧି ଭିତରେ ଆଖିଫୁଟା ନାଳରେ ପ୍ରବେଶ କରି ବେଧଡ଼କ ଭାବେ ମାଛ ଧରିବାକୁ ଆସିଥିବା ଡଙ୍ଗା ସହିତ ଗୋଟିଏ ମୋନୋଫିଲାମେଣ୍ଟ ଜାଲ, କଙ୍କଡ଼ା ଧରା ରିଙ୍ଗ, କଟୁରୀ ସହିତ 3 ଜଣ ମାଛ ଧରାଳି ଗିରଫ କରି ଫେରୁଥିବା ବେଳେ ଅଳ୍ପ କିଛି ଦୂରରେ ଆଉ ଏକ ଡଙ୍ଗା ସହିତ 2 ଜଣ ବେଆଇନ ଭାବେ ମାଛ ଓ କଙ୍କଡ଼ା ମାରୁଥିବା ବେଳେ ସେହି ଡଙ୍ଗା ସେମାନଙ୍କ ନିକଟରୁ ମାଛ ଧରା ଜାଲ ଓ କଙ୍କଡ଼ା ଧରାଳିଙ୍କୁ ଜବତ କରିଛି।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଧନେଶ୍ୱର ରଥ, ରେଞ୍ଜ ଅଫିସର, ରାଜନଗର।
ସାର୍, କ'ଣ ଘଟଣା ଘଟିଛି? କିଛି ଆମେ ଖବର ପାଇଲୁ ସିଜ୍ ହେଇଛି।
ସାର୍, କାଲି ରାତିରେ ଆମର ନାଇଟ୍ ପେଟ୍ରୋଲିଂ ହେଉଥିଲା 18/12/2020ରେ। ସବୁଦିନ ଆମର ବି ନାଇଟ୍ ପେଟ୍ରୋଲିଂ ହୁଏ। ସବୁ ଫରେଷ୍ଟ ମାନେ ତାଙ୍କର ଏରିଆ ଦେଖି ନାଇଟ୍ ପେଟ୍ରୋଲିଂ କରନ୍ତି, ଯେଉଁଠି ଯାହାର ଥିବ। କିନ୍ତୁ କାଲି ସେମାନେ ଆମର ସାତଭାୟା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆଉ ଆମର ଆଣ୍ଟି ସ୍ମଗଲିଂ ସ୍କ୍ୱାଡ଼ ଯେଉଁ ପିଲାଙ୍କୁ ନେଇକି ସେ ନାଇଟ୍ ପେଟ୍ରୋଲିଂ କରିଥିଲେ। ପାଖାପାଖି ରାତି 2ଟା 40ରୁ 40 ଭିତରେ ସେମାନେ ଆଖିବୁଡ଼ା ନାଳ ଗୋଟେ ଅଛି ଯେଉଁ, ସେଇ ଭିତରକୁ ସେମାନେ ଯାଉଥିଲେ। ଭିତରକନିକାର ନ୍ୟାସନାଲ୍ ପାର୍କ ଭିତରେ ସେମାନେ ନାଇଟ୍ ପେଟ୍ରୋଲିଂ କଲାବେଳେ ଦେଖିଲେ ଗୋଟେ ଡଙ୍ଗା ଏବଂ ସେଥିରେ 3 ଜଣ ଲୋକ ଅଛନ୍ତି। ତେଣୁ ସେମାନେ ତାଙ୍କୁ ଯାଇକି ଡଙ୍ଗାକୁ ସିଜ୍ କଲେ। ଡଙ୍ଗା ସିଜ୍ କଲା ଭିତରେ ଦେଖିଲେ ଯେ ଆହୁଲା 2ଟା ଅଛି, ମନୋଫିଲାମେଣ୍ଟ ଜାଲ ଗୋଟେ ଅଛି, କଙ୍କଡ଼ା ରିଙ୍ଗ 10ଟା ଅଛି ଏବଂ ଗୋଟେ କଟୁରୀ ଅଛି। ଯେହେତୁ ଏଟା ନ୍ୟାସନାଲ୍ ପାର୍କ, ପ୍ରୋହିବିଟେଡ଼ ଏରିଆ, ତେଣୁ ସେମାନେ ତାକୁ ଆରେଷ୍ଟ କରିକି।
କେତେ ଜଣ ଅଛନ୍ତି ସାର୍ ସେମାନେ?
3 ଜଣ ଅଛନ୍ତି।
କିଛି ଖବର ଅଛି ସାର୍, 5 ଜଣ ଧରା ହେଇଛି?
5 ଜଣ ସାର୍, ସେଇଟା ହେଉଛି ଗୋଟେ ଡଙ୍ଗି। ତାପରେ ସେମାନେ ପୁଣି ଯେତେବେଳେ ଆଉ ଥରେ ବୁଲୁଥିଲେ ତ ଛାଡ଼ିଲା ପରେ ଆଉ ସେ ଦେଖିଲେ ଆଉ ଗୋଟେ ବି ଡଙ୍ଗି ଅଛି ସେଇ ଆଖିବୁଟା ନାଳରେ, ଆଉ ସେଠି ବି 2 ଜଣ ଲୋକ। ଏବଂ ସେଇଠି ଏଠି 10ଟା ରିଙ୍ଗ ଥିଲା, ଏଠି 12ଟା ଅଛି କଙ୍କଡ଼ା ରିଙ୍ଗ। ତାକୁ ଆମର
ସମସ୍ତ ଲୋକ ସାର୍ କୋଉ ଏରିଆର ସାର୍?
ସେଇଟା ସାର୍, ସେଇଟା ମୁଁ ତ ଏକ୍ଜାକ୍ଟ ମୋତେ ପ୍ରଭାତୀ ଏରିଆ।
ପ୍ରଭାତୀ ସାର୍। ରଙ୍ଗଣୀର ପ୍ରଭାତୀ।
ସାର୍, ଗୋଟାଏ ଦିନରେ 5 ଜଣଙ୍କୁ ଗୋଟେ ରାତିରେ।
ଆଜ୍ଞା, ଗୋଟେ ରାତିରେ ଆମେ ତ ନାଇଟ୍ ପେଟ୍ରୋଲିଂ ହୁଏ, ତେଣୁ ପେଟ୍ରୋଲିଂ କଲାବେଳେ ଯେ 5 ଜଣ କ'ଣ 2 ଜଣ, ଆମେ ଯେତିକି ପାଇଲୁ ସେତିକି ଇଏ କଲୁ।
ବର୍ତ୍ତମାନ ସାର୍ ଅଭିଯୁକ୍ତମାନେ କୋଉଠି ଅଛନ୍ତି?
ଅଭିଯୁକ୍ତମାନେ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କୁ ନେଇକି ଡକ୍ଟର ନେଇକି ଜେଲ୍ କଲୁ। ଯେହେତୁ ଆଜି ଆମକୁ କୋର୍ଟରୁ ଆସିନି, ଆସିଲେ ତାଙ୍କୁ ନେଇକି ଆମେ କେନ୍ଦ୍ରାପଡ଼ା ଜେଲ୍।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।